ଚୋରି କରିବାକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା କାବୁ ହେଲେ ଦୁଇ ଚୋର। ଘଟଣା ଘଟିଛି ନନ୍ଦିପଦା ଥାନା ମଝିଗାଁଠାରେ। ଗତକାଲି ବିଳମ୍ବିତ ରାତିରେ ଏହି ଦୁଇ ଚୋର ଜଣକ ଘରକୁ ଚୋରି କରିବା ପାଇଁ ପଶୁଥିବା ସମୟରେ ଗାଁ ଲୋକେ ସେମାନଙ୍କୁ କାବୁ କରିଥିଲେ। ପୂର୍ବରୁ ମଧ୍ୟ ଏମାନଙ୍କ ବିରୋଧରେ ଅନେକ ଅଭିଯୋଗ ଅଛି। ଗାଁ ଲୋକେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖିଥିବା ବେଳେ ଖବର ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗିରଫ କରିଛି। ଦୁଇ ଚୋରଙ୍କ ପାଖରୁ ଏକ ଭୁଜାଲି ସହ ଚୋରା ମୋଟରସାଇକେଲ ଜବତ ହୋଇଛି।
ଆମର ଯେଉଁ ତୋଟା ଘର ଅଛି, ତୋଟା ଘର ପାଖରେ ଗୋଟେ ବନ୍ଧ ଅଛି। ସେ ବନ୍ଧରେ ସେ ଗୋଟେ ବାଇକ୍ରେ ଯାଉଛି ଗୋଟେ ପାଗଳା। ସେ ଆମ ଗାଁରୁ ମାଗି ମାଗି ମୁଗାଇ ଖାଉଥିଲା। ତାକୁ ଗୋଟେ ଧକ୍କା କରିଛନ୍ତି। ଧକ୍କା କରିକି ଅଲରେଡ଼ି ତାକୁ ଫୋପାଡ଼ି ଦେଇଛନ୍ତି ବନ୍ଧ ତଳକୁ। ଫୋପାଡ଼ି ଦେଇକି ପଳେଇ ଯାଉଥିଲା ଭିତରେ ଆମର ସେଠି କିଛି ପିଲା ଥିଲେ ଆଉ ମୁଁ ବି ସେ ପାଖରେ ଥିଲି। ତାକୁ ସେ ଧରିଲେ। ଧରିକି ତାକୁ ଦେଖିଲେ ଯେ ଗୋଟେ ବ୍ୟାଗ୍ ଅଛି, ବ୍ୟାଗରେ ଭୁଜାଲି, ଗଞ୍ଜେଇ ଖାଆନ୍ତି, ଗଞ୍ଜେଇ ଜିନିଷ ଆଉ ଅନ୍ୟାନ୍ୟ ସବୁ ସାମଗ୍ରୀ ବାହାରିଲା। ଆଉ ଆଜିକି 4-5 ମାସ ତଳର ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର, ଦୁର୍ଗା ମନ୍ଦିର, ଆଉ ଆମର ରାଧାକୃଷ୍ଣ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ହାବଳେଶ୍ୱରରେ ଆମର ହନୁମାନ ମନ୍ଦିର, ରାମ ମନ୍ଦିର, ଭାଇପୁରୀ ହନୁମାନ ମନ୍ଦିର, ଇଏ ମନ୍ଦିରର କୌଣସି ଜିନିଷ ଆମର ନାହିଁ। ସବୁ ଅଲରେଡ଼ି ସେ ସବୁ ଚୋରି ହେଇଯାଇଛି।
ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ସିଏ ଏଠି ସମ୍ପୃକ୍ତ ତ ଅଛନ୍ତି, ଯେଉଁମାନଙ୍କର ନାଁ ସେମାନେ କହୁଛନ୍ତି, କାହିଁକିନା ଆମ ଏଇ ଆଖପାଖରେ ସମସ୍ତଙ୍କର ନିଦ ହଜେଇ ସାରିଲେଣି। ଯାହାକି ଆମେ ଏପର୍ଯ୍ୟନ୍ତ ପୋଲିସ ସାର୍ମାନଙ୍କୁ ଅପେକ୍ଷା କରିକି ଆମେ ତାଙ୍କୁ ଇଏ କରିକି ରଖିଛୁ। ଆମେ ଏତିକି ଅନୁରୋଧ କରୁଛୁ, କେମିତି ଏ ଜିନିଷର ପର୍ଦ୍ଦାଫାଶ କରି ଆମମାନଙ୍କର ଟିକେ ସୁରକ୍ଷା ଦିଅନ୍ତୁ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।